ଗଛ ମଧ୍ୟ ହେଇଛି ୟା ଭିତରେ। ଯେଉଁ କଦଳୀ ଗଛ ଦେଖନ୍ତୁ, କେତେ କଦଳୀ ଫଳିଛି। ଯାହା ହଉ, ବଢ଼ିଆ ଲାଗୁଛି। ମାନେ ବିଶ୍ୱାସ କରିବେନି ଆପଣ, ମାନେ ଇମାଜିନ୍ କରିପାରୁନି। ମାନେ ସବୁ କିଛି ମାନେ ଆଶ୍ରମ ଭିତରେ ହିଁ ସବୁ କିଛି, ମାନେ ପରିବା ପତ୍ର ଠାରୁ ଆରମ୍ଭ କରିକିରି ମାନେ କୌଣସି ଜିନିଷର ଯେମିତି ଆଶ୍ରମ ଭିତରେ ଅଭାବ ନାହିଁ। ବହୁତ ବଢ଼ିଆ ଲାଗୁଛି ବଳିଆ ବାବାଙ୍କ ଆଶ୍ରମ। ଯାହା ହଉ, ମୁଁ ବହୁତ ମାନେ ବହୁତ ଏତେ ବଡ଼ ଆଶ୍ରମ ଯେ ଆପଣମାନେ ଭାବିପାରିବେନି। ତାଙ୍କ ଏରିଆଟା ବହୁତ ବଡ଼ ଏରିଆ। ଆଉ ଯେତିକି ବି ମୁଁ ଯେତିକି ଆଶ୍ରମ ଫାଶ୍ରମ ବୁଲିଛି, କିନ୍ତୁ ବଟ୍ ବଳିଆ ବାବାଙ୍କ ଆଶ୍ରମ ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ମୋ କତିରେ ସେ ଜଣେ ସାଧୁ ଯିଏ ସାର୍ ଅଛନ୍ତି, ଆଉ ସେ ମୋତେ ବହୁତ ସବୁ ବୁଲେଇଲେ, ଦେଖେଇକିରି ଏଇ ଜାଗାରେ ଏଇସବୁ ଜିନିଷ। ଆଉ ଆପଣମାନେ ତ ପୁରା ତ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଆପଣ ଫୁଲ୍ ଭିଡ଼ିଓ ଦେଖିବେ। ଆପଣମାନେ କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି। ଭିଡ଼ିଓଟା ମାନେ ପୁରା ଦେଖନ୍ତୁ।
ଚ୍ୟାନେଲ ନାଁ କ'ଣ?
ଟିକେ ହାଇ କରିଦିଅନ୍ତୁ ମୋ ଚ୍ୟାନେଲରେ।
ଚ୍ୟାନେଲ ନାଁ କ'ଣ କହୁନା ଆମେ।
ଫାଇନାଲି ଆ ଭିତରକୁ ଆମେ ପଶିଲୁ। ଯିବା ତା ଭିତରେ ଟିକେ ବୁଲିବାଲି ଦେଖିବା। ଆଉ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ବ୍ୟାଡ଼ ଗାଏ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଳିଆ ବାବାଙ୍କ ଆଶ୍ରମ ଦେଖିବା ତା ଭିତରେ।
ଲାଇଭ୍ ଚ୍ୟାନେଲ୍ ସେଇଠି হয়।
ମଧ୍ୟ ଦେଖେଇଥିଲି, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପାଦ ଚିହ୍ନ ଦେଖୁଛନ୍ତି, ଇଏ ହେଉଛନ୍ତି ବାୟା ବାବାଙ୍କ ପାଦ ଚିହ୍ନ। ଆଉ ଏଇ ଯେଉଁ ଶଙ୍ଖା ଆଉ ଛିଟ ବନ୍ଧା ହେଇଛି, ଯେଉଁମାନେ ମାନସିକ କରନ୍ତି ସେମାନଙ୍କର ଏଇଠି ବାନ୍ଧିକି ଯାଆନ୍ତି।
ଯେମିତି କଳ୍ପ ବୃକ୍ଷ
ମାନସିକ ହେଲା ପରେ ତଳକୁ ଖସାନ୍ତି ନା ଏମିତି ବନ୍ଧା ହେଇକି?
ନାଇଁ, ସେ ତ ଅଟୋମେଟିକ୍ ହେଇଯିବ ଆଉ।
ଆଚ୍ଛା, ଠିକ୍ ଅଛି। ଯେଉଁ ମାନସିକ ହେଲା ବେଳେ ୟାକୁ ବାନ୍ଧନ୍ତି ଶଙ୍ଖା ଛିଟ।
ତାପରେ ଇଏଟା ଏଇଟା ବୈକୁଣ୍ଠ।
ଇଏ ଆଉ ଆପଣ ଦେଖିପାରୁଥିବେ ଯେଉଁ ଖୁମ୍ବଟା ଅଛି, ଏ ଯେଉଁ ବୈକୁଣ୍ଠ ଖୁମ୍ବ ଆପଣ ଦେଖିପାରୁଥିବେ।
ତାପରେ ଏପଟେ
ଯେଉଁ ଠାକୁର ଅଛନ୍ତି, ସେ ଠାକୁରଙ୍କ ନାଁ ହେଲା କାଳ ସର୍ପ ନାଗରାଜ। ଏ ଠାକୁରଙ୍କ ନାଁ। ତାଙ୍କର ସପ୍ତଫେଣୀ ସାପ ଅଛି ତାଙ୍କ ମୁଣ୍ଡରେ, ଏମିତି ସାପ ଗୋଟେ ଏମିତି ରହିଛି, ଆପଣମାନେ ତ ଦେଖି। ଆଉ ଦେଖନ୍ତୁ ଶିବ ଆମର। ଦେଖନ୍ତୁ ମୟୂର। ଦେଖିପାରୁଥିବେ, ପାର୍କ ଭିତରେ ଆସି ପହଞ୍ଚି ଯାଇଛି। ଆଉ ଏ ତ ଦେଖୁଛନ୍ତି ଆମର ଶ୍ରୀକୃଷ୍ଣ ଏମିତି ସପ୍ତଫେଣୀ ସାପ ଉପରେ ବସିକିରି ଯେଉଁ କେମିତି, ଦେଖନ୍ତୁ ତାର ଦୃଶ୍ୟ ସବୁ। ସବୁ ମୂର୍ତ୍ତି ସବୁ ଏଠି ହେଇଛି। ଆଉ ଆହୁରି ମଧ୍ୟ ମୂର୍ତ୍ତି ଅଛି, ଯିବା ଦେଖେଇଦେବା। ବହୁତ ବଢ଼ିଆ ଲାଗୁଛି। ରାତିରେ ସାୟଦ ଲାଇଟ୍ ଫାଇଟ୍ ଜଳେ। ଦେଖନ୍ତୁ, ବାଘ ଚିତ୍ର ଗୁଡ଼ା କେମିତି ହେଇଛି ଦେଖନ୍ତୁ, ବାଘର ମୂର୍ତ୍ତି ବହୁତ। ଏଠି ମୋ କତିରେ ଦୁଇ ଜଣ ସାଧୁ ଅଛନ୍ତି, ଆଉ ତାଙ୍କୁ ପଚାରିବା ଆଶ୍ରମ ବିଷୟରେ, ଆଉ କ'ଣ କେମିତି ଆଶ୍ରମ ବିଷୟରେ। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆଇଛି। ସେମାନେ ଆପଣମାନଙ୍କୁ ଟିକେ କହିବେ କ'ଣ ଆଶ୍ରମ, ବାବା କେଉଁଠି ରହୁଛନ୍ତି, ଆଉ ଆଶ୍ରମର କ'ଣ ନୀତି ନିୟମ କେମିତି, ଆଉ ଆଶ୍ରମରେ କ'ଣ କ'ଣ ସବୁ ହୁଏ, ଆଉ କେତେ ଲୋକ ଅଛନ୍ତି, କେତେ ଭକ୍ତ ଅଛନ୍ତି।
ବଳିଆ ସେଇଭଳି ଜାଣିବୁ। ତାଙ୍କ ନାଁ ଥିଲା ବିଚିତ୍ରାନନ୍ଦ ମହାନ୍ତି। ହାଇସ୍କୁଲରେ ପଢ଼ିଲା ବେଳେ କୁଲଭ ହାଇସ୍କୁଲରେ ପାଠ ପଢ଼ୁଥିଲେ।
ତାଙ୍କ ନାଁ ଥିଲା ବିଚିତ୍ରାନନ୍ଦ ମହାନ୍ତି। ଏବଂ ପରେ ପରେ ସେ ଯେତେବେଳେ ଦଶମ ଶ୍ରେଣୀ ପାଠପଢ଼ା ଛାଡ଼ିଦେଲା ପରେ ସେ ଏଇଠି ଯେଉଁଠି ଆମ ନାଟମଣ୍ଡପ ଅଛି, ଆଛୁଆ ଲିମ୍ବ ବୃକ୍ଷ, ସେଇ ବୃକ୍ଷ ମୂଳରେ ସେ ସବୁଦିନେ ପାଠପଢ଼ା ଛାଡ଼ିକିରି ସବୁ ସମୟ ତକ ଗୀତା ଆଉ ଭାଗବତ ଉପରେ ସେ ଅବଗାହୀ ହୁଅନ୍ତି ବା ସବୁବେଳେ ପଢ଼ନ୍ତି, ଯାହାଦ୍ୱାରା କି ସେ ଗୀତା ତତ୍ତ୍ୱଦର୍ଶୀ ହେଇପାରିଲେ ବା ପରମହଂସ ଉପାଧି ପାଇପାରିଲେ, ପରମହଂସ ବଳିଆ। ଏବଂ ଏବେ ନିକଟ ଭବିଷ୍ୟତରେ ପାଇଛନ୍ତି କ'ଣ ଆମର?
ମୁଁ ଶୁଣିଛି ଯୋଉ ପଦ୍ମଶ୍ରୀ ପାଇଛନ୍ତି ବାବା, ଶୁଣିଥିଲି।
ପାଇଛନ୍ତି। ଏବେ ନିକଟରେ ପାଇଛନ୍ତି ଆମର 300 କେତେ ଜଣରୁ ଭାରତ ବର୍ଷରେ ଆମ ଜଗତସିଂହପୁର ପାଇଛନ୍ତି ବାବା ବଳିଆ।
ବଳିଆ,
ଆଉ ପାଇଛନ୍ତି ଜଗତସିଂହପୁର ଡକ୍ଟର ପ୍ରତିଭା ରାୟ, ଆମ ଜିଲ୍ଲାରୁ 2 ଜଣ ହେଲା କି?
ଆଜ୍ଞା, ଆଜ୍ଞା।
ତେଣୁ ଆମେ ଏତେ ଗର୍ବ ଅନୁଭବ କରୁଛୁ ଏବଂ ବଳିଆ ପାଇଁ ଆମେ ଏତେ ଗର୍ବ ଅନୁଭବ କରୁଛୁ ଯେ
ଆଚ୍ଛା, ଆଶ୍ରମରେ ମାନେ ମିନିମମ୍ କେତେ ମାନେ ଭକ୍ତ ଅଛନ୍ତି?
ଭକ୍ତ ଅଛନ୍ତି, ହାରାହାରି ଅନ୍ତେବାସୀ ଅଛନ୍ତି 300ରୁ ଉର୍ଦ୍ଧ୍ୱ ହେବେ।
300ରୁ ଉର୍ଦ୍ଧ୍ୱ।
ଉର୍ଦ୍ଧ୍ୱ ହେବେ।
ସେମାନଙ୍କର ମାନେ ଖାଇବା ପିଇବା, ଖର୍ଚ୍ଚ ବାର୍ଚ୍ଚ?
ଆ ଭିତରେ ଜରାଶ୍ରମ ଅଛି, ଆ ଭିତରେ ବୃଦ୍ଧାଶ୍ରମ ଅଛି, ଆ ଭିତରେ ଏ ବର୍ଷ କାର୍ତ୍ତିକ ମାସେ ବର୍ତ୍ତମାନ ହବିଷ୍ୟାଳି ଚାଲିଛନ୍ତି। ବହୁତ ହବିଷ୍ୟାଳି ଆସିକି ପ୍ରସାଦ ସେବା କରୁଛନ୍ତି ଏବଂ ହବିଷ ପାଳନ, କାର୍ତ୍ତିକ ମାହାତ୍ମ୍ୟ ପାଳନ କରୁଛନ୍ତି କାର୍ତ୍ତିକ ମାସରେ। ଏବଂ ଏଠିକାର 300 ଲୋକମାନେ ବିଭିନ୍ନ ପ୍ରକାର କାମରେ ନିଯୁକ୍ତି ଅଛନ୍ତି। କେମିତି ଦେଖନ୍ତୁ, ଆପଣଙ୍କର ଏଇ ବାବୁ ଜଣେ, ସାଧୁ ଜଣେ ଅଛନ୍ତି ଆମର ଏଠି ଇଏ ଉଦ୍ୟାନରେ। ଆଉ ଜଣେ ଅଛନ୍ତି ପରିବା ଉଦ୍ୟାନରେ, 2 3 ଜଣ ଅଛନ୍ତି। ସେପଟରେ ଗୋରୁଙ୍କ ପାଇଁ ଗୋଶାଳା ଅଛି। ସବୁ ଗୋରୁ ଗାଈ ଅଛନ୍ତି, ଘୋଡ଼ା ଅଛି, କୁକୁଡ଼ା।
ମାନେ ଗୋରୁ ଗାଈ ଅଛନ୍ତି ୟା ଦେହରେ? ସେମାନେ କୋଉଠି ରହୁଛନ୍ତି?
ତାଙ୍କର ସେପଟରେ ଆପଣଙ୍କ ଆସିଲେ ବି ଏଣ୍ଟ୍ରାନ୍ସ କଲେ ଫାଷ୍ଟ ଗେଟ୍, ସେ ଗେଟ୍ର ବାଁ ପଟରେ ହେଉଛନ୍ତି ଗୋରୁ ଗାଈ ଅଛନ୍ତି।
ଆଜ୍ଞା,
ଏବଂ ଗୋରୁ ଗାଈଙ୍କ ସେବା ପାଇଁ ଲୋକ ବି ନିଯୁକ୍ତି ଅଛନ୍ତି ଏବଂ ରୋଷେଇବାସ କରିବା ପାଇଁ ଲୋକ ନିଯୁକ୍ତି ଅଛନ୍ତି।
ଆଚ୍ଛା, ଆଚ୍ଛା।
ଏବଂ ଯେଉଁମାନେ ଆସନ୍ତି, ଏମିତି ଆମ ଓଡ଼ିଶା ମଧ୍ୟରେ, ଓଡ଼ିଶାରେ ଏଭଳି କୌଣସି ସ୍ଥାନ ନାହିଁ ଯାହାକି ସେ ଜାଗାରେ ଏଭଳିଆ ପ୍ରେମ। ମାନେ ଗୋଟିଏ ଅଛି ପୁରୀ ହେଉଛି, ସେଠି ଅଭଡ଼ା ବିକ୍ରି ହେଉଛି। ଏଠି ହେଉଛି ଏମିତି ପ୍ରେମ ଯାହାକି ଲୋକମାନଙ୍କୁ 12ଟା ଯେମିତି ଘଣ୍ଟା ବାଜିଲା, ଆଳତି ସରିଲା ବା ନୈବେଦ୍ୟ ହେଲା, ଗେଟ୍ ଭିତରେ ଯିଏ ଥିବେ ବାବା ଥିଲେ କହିବେ ଏବଂ ବାବାଙ୍କର ଯିଏ ଅନୁଗାମୀ ବା ଶିଷ୍ୟମାନେ ସେ ବି କହିବେ ଆପଣମାନେ ଯିବେନି।
ଆଚ୍ଛା, ଜଣେ ଯଦି ମାନେ ବାହାର ଷ୍ଟେଟ୍ରୁ ଆସିଲେ ଏଠି, ଯଦି ସେ ଚାହିଁବେ ଏଠି ରହିବା ପାଇଁ, ମାନେ ବାହାର ଷ୍ଟେଟ୍ରୁ ଆସିଲେ ଯାଇପାରିଲେନି ଘରକୁ, ମାନେ ଲେଟ୍ ହେଇଗଲା କି ରାତି ହେଇଗଲା, ଏମିତି କିଛି ଲେଟ୍ ହେଇଯାଇଥିବ, ଏଠି ରହିପାରିବେ ତ ଆଶ୍ରମରେ?
ହଁ, ସେତିକି ବାବାଙ୍କର ସେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଆଉ ଗୋଟେ କଥା ଶୁଣିଲି, ଆମର ଯୋଉ ଏଣ୍ଟ୍ରି ହୁଏ ଯୋଉଠି ଆମର ତିନିଟା ଚଢ଼େଇ, ମୁଁ ସେ ଚଢ଼େଇ ବିଷୟରେ ଟିକେ।
ଅତିଥି ରହିବା ପାଇଁ ଅତିଥି ଶାଳା ଅଛି। ବାବାଙ୍କର ଛାତ୍ର ଜୀବନରୁ ସେ ତିନୋଟି ଅଛି, ଗୋଟେ ଭଦଭଦଳିଆ, ଗୋଟେ ହେଉଛି କଦଳପତି, ଆଉ ଗୋଟେ ହେଉଛି ହଳଦୀ ବସନ୍ତ।
ଆଚ୍ଛା ଆଚ୍ଛା
ସେ ତିନିଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ଆଖ୍ୟା ଦିଆହେଇଛି।
ଆଚ୍ଛା, ସେ ଚଢ଼େଇ ମୂର୍ତ୍ତିଟା ସେ ଆମର ଯୋଉ ଏଣ୍ଟ୍ରି ହୁଏ ଗେଟ୍ କତିରେ ସାମ୍ନାରେ ସେଠି ଠିଆ ଥିଲା, ମୁଁ ଦେଖିଥିଲି। ଆଉ ସେ ବିଷୟରେ ଟିକେ।
ସେ ଚଢ଼େଇ ବାବା ଯେତେବେଳେ ଆମର ତୃତୀୟ, ଚତୁର୍ଥ ବା ପଞ୍ଚମରେ ପଢୁଥିଲେ ଆମ୍ବେରୀ ପତିତପାବନ ସ୍କୁଲରେ, ସେତେବେଳେ ତାଙ୍କ ଏତେ ପ୍ରିୟ ଥିଲେ ବା ଏ ଯେଉଁ ଆସନ୍ତି, ଯେଉଁ ଆମର ଆଛୁଆ ଲିମ୍ବ ଗଛ ଯେଉଁ ଠାକୁର ହେଇଛନ୍ତି, ଯେଉଁ ବ୍ରହ୍ମ ଗାଦି ବ୍ରହ୍ମ ହେଇଛି, ବୁଝିଲା କି? ଯେ ମେନ୍ ଠାକୁର ଯେଉଁଠି ଅଛନ୍ତି, ବାବା ଯେତେବେଳେ ଆସନ୍ତି, ବାବାଙ୍କୁ ଏମାନେ ସବୁ ସାହା ହୁଅନ୍ତି, ଅର୍ଥ ସାଙ୍ଗରେ ଯାଆନ୍ତି।
ଆଚ୍ଛା, ବାବାଙ୍କ ସାଙ୍ଗରେ ଚଢ଼େଇ ମାନେ ଯାଆନ୍ତି?
ଯାଆନ୍ତି ଏବଂ ଆସନ୍ତି। ଏବଂ ବାବା ପଢ଼ିବାକୁ ଗଲେ ପତିତପାବନ ଆମ୍ବିରି ସ୍କୁଲକୁ ଏବଂ ସେ ଆମ୍ବିରି ସ୍କୁଲକୁ ଯାଆନ୍ତି ଏବଂ ପୁଣି ତାକୁ ଆଣିକି ବଳେଇ ଦେଇ ଆସନ୍ତି। ବାବାଙ୍କ ସାଙ୍ଗରେ ବାବାଙ୍କର ସ୍ଥିର ସହଚର ସେ ଥିଲେ।
ଚଢ଼େଇ ମାନେ ରହନ୍ତି, ଉଡ଼ି ଯାଆନ୍ତିନି କୋଉଠି?
ପୁଣି ପଳେଇ ଯାଆନ୍ତି, ପୁଣି ଆସି ଯଥା ସମୟରେ ଆସି
ବାବା ଆସିଲେ ବାବାଙ୍କ କତିରେ ଆସନ୍ତି। ଆଚ୍ଛା।
ଆଉ ବାବା ଏମିତି ବହୁତ ସାଧନା ତପ ବହୁତ କଷ୍ଟ କରନ୍ତି। ଏ ଛୋଟବେଳେ ଆମେ ଦେଖିଛୁ, ଛୋଟବେଳେ, ବୁଝିଲା କି? ବାବା କ'ଣ କରନ୍ତି, ନଡ଼ିଆ ବାଉଙ୍ଗା ଛାମୁଡ଼ିଆ ହେଇଥିବ, ଧଳିଆ ନନା ବୋଲି ଥିଲେ, ସେ ଗାଦି ପୂଜା କରିବାକୁ ପାଖରେ ତାଙ୍କ ଘର।
ବାବା ବହୁତ କଷ୍ଟ କରୁଛନ୍ତି।
ହଁ, କଷ୍ଟ ନ କରିଥିଲେ ଏତେ ବଡ଼ ହେଇପାରିନଥାନ୍ତେ। ବହୁତ କଷ୍ଟ କରିଛନ୍ତି, ବହୁତ ସାଧନା ଥିଲେ, ବହୁତ କଷ୍ଟ କରିଛନ୍ତି, ଯେଉଁ କଷ୍ଟ କି କହିହେବନି। କାରଣ ଏଇ ଯେଉଁ ଜଙ୍ଗଲ, ଏଠି ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲ ପାଖରେ ସେ ନିଜେ ଶୁଅନ୍ତି ଏବଂ ବହୁତ ହଁ, ବହୁତ ବଡ଼ ବଡ଼ ସାପ ଥିଲେ।
ଏଠି ଜଙ୍ଗଲ ଥିଲା ଟୋଟାଲ?
ସେ ସାପମାନଙ୍କ ମେଳରେ ବାବା କାରବାର ହେଉଥିଲେ, ଅର୍ଥ ଶୋଇ ପଡ଼ୁଥିଲେ ଏବଂ ଗୀତା ପଢ଼ୁଥିଲେ। ଯେମିତି ସେ ପରମହଂସ ଉପାଧି ଖାଲି ପାଇନାହାନ୍ତି ତ ବ୍ରହ୍ମପଦ ପାଇଗଲେ। ଏଥର ତ ପାଇଲେ, ଆପଣ ଜାଣିଲେ ଯେଉଁ ଆମର ଯେଉଁ ବିଶ୍ୱ ରାଷ୍ଟ୍ର ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର ପାଇଲେ।
ପଦ୍ମଶ୍ରୀ ଯୋଉ
ତାପରେ ଆମେ ବି ଆଶା କରୁଛୁ ଭବିଷ୍ୟତରେ ଇଏ ଦ୍ୱିତୀୟ ପୁରୀ ହେଇଯାଇପାରେ। ଭବିଷ୍ୟତରେ ଦ୍ୱିତୀୟ ପୁରୀ, ଯେଉଁଠି ସ୍ନେହ ମମତା ପ୍ରେମ, ଯେଉଁଠି ଜଣେ ଜଣକୁ ବନ୍ଧୁ ଘରକୁ ଗଲେ ଖାଇବାକୁ ଡାକୁଛନ୍ତି, ଯେମିତି ଏମିତି ବି ଡାକୁନଥିବେ।
ଆଚ୍ଛା, ଇଏ ଯୋଉ ମୂର୍ତ୍ତି ଗୁଡ଼ା ହେଇଛି ଯୋଉ ପଛରେ, ଇଏ ଯୋଉ ମୂର୍ତ୍ତି ହବାର କାରଣ କ'ଣ?
ଇଏ ଆଙ୍କର ମୂର୍ତ୍ତି ହେଉଛି ତାଙ୍କ ବାବାଙ୍କର ପରିବାର।
ପରିବାର।
ପରିବାରରୁ ଆପଣ ଦେଖନ୍ତୁ, ଯେଉଁଠି ସଚିଦାନନ୍ଦ ମହାନ୍ତି ଛୋଡ଼ିକି ରଖିଛନ୍ତି।
ଆପଣମାନେ ଦେଖିପାରୁଥିବେ ଏଇ ଯୋଉ ମୂର୍ତ୍ତି ସବୁ ଅଛନ୍ତି, ଇଏ ବାବାଙ୍କର କିଛି ପରିବାରଙ୍କ ସଦସ୍ୟ।
ବାପା ହେଉଛନ୍ତି ସଚିଦାନନ୍ଦ ମହାନ୍ତି। ବସନ୍ତ ଦେବୀ ହେଉଛନ୍ତି ବୋଉ। ଏପଟେ ହେଉଛନ୍ତି ତାଙ୍କ ବୋଉ, ଏପଟେ ହେଉଛନ୍ତି ତାଙ୍କ ବାପା।
ଆଚ୍ଛା, ଇଏ ଦି ଜଣ ଅଛନ୍ତି ତାଙ୍କ ବାପା ବୋଉ। ଆଉ ଏପଟରେ ଅଛନ୍ତି ଶରତ ଚନ୍ଦ୍ର ମହାନ୍ତି।
ଶରତ ଚନ୍ଦ୍ର ମହାନ୍ତି ହେଉଛନ୍ତି ତାଙ୍କ ଦାଦା ଏବଂ ଉର୍ମିଳା ଦେବୀ ହେଉଛନ୍ତି ତାଙ୍କ ଖୁଡ଼ି। ବାବାଙ୍କର ଦାଦା ଆଉ ଖୁଡ଼ି।
ଆଜ୍ଞା ଆଜ୍ଞା
ତାପରେ ଆସନ୍ତୁ, ଇଏ ହେଉଛନ୍ତି ଭୁବନାନନ୍ଦ ମହାନ୍ତି, ବାବାଙ୍କର ଜେଜ।
ଭୁବନାନନ୍ଦ ମହାନ୍ତି।
ଜେଜ ଏବଂ ହଁ, ଆଉ ନିଶାମଣି ଦେବୀ ହେଉଛନ୍ତି ତାଙ୍କ ଜେଜେମା।
ବାବାଙ୍କର ଜେଜ। ଆଚ୍ଛା, ଜେଜେବାପା ଜେଜେମା ଏ ଦି ଜଣ। ଆଉ
ଇଏ ହେଉଛନ୍ତି ବଂଶୀଧର ମହାନ୍ତି, ତାଙ୍କ ସାନ ବାପା ଏବଂ ରତ୍ନମଣି ଦେବୀ ସାନ ବୋଉ। ତାଙ୍କ ସାନ ବାପା ମାନେ ବାବାଙ୍କର ସାନ ବାପା ଆଉ ସାନ ବୋଉ। ତାପରେ ଏପଟକୁ ଆସନ୍ତୁ, ଏପଟେ ବସୁଛନ୍ତି ବ୍ରଜବନ୍ଧୁ ମହାନ୍ତି, ବଡ଼ ବାପା, ମାନେ ବାବାଙ୍କର ବଡ଼ ବାପା।
ଆଚ୍ଛା, ବଡ଼ ବାପା, ବଡ଼ ମା।
ଆଉ ବଡ଼ ମା ବଦନୀ ଦେବୀ ତାଙ୍କ ବଡ଼ ବୋଉ। ଇଏ ତାଙ୍କର।
ଆପଣମାନେ ଦେଖିପାରୁଥିବେ ଆମର ବଳିଆ ବାବାଙ୍କର ଆଉ ପିଲାଦିନର ଫଟୋ ଦେଖନ୍ତୁ, ତାଙ୍କର ଯୁବାଙ୍କ ଅବସ୍ଥା ଫଟୋ।
ଇଏ ତାଙ୍କ ବୋଉ।
ଆଉ ଇଏ ତାଙ୍କ ବୋଉ ବାବାଙ୍କର ଫଟୋ। ଏଠି ମୂର୍ତ୍ତି ଏଠି ପୂଜା ହୁଏ, ତାଙ୍କୁ ସେ ପୂଜନ୍ତି।
ଏମିତି ବଳିଆ ବାବାଙ୍କ ଯୁବକ ବେଳର।
ଭଲ ଲାଗିଲା, କାରଣ ମାନେ ଆଜିକାଲି ଦୁନିଆରେ ମାନେ ଲୋକମାନେ ଆପଣଙ୍କର ପ୍ରଥମ ଭଗବାନ ହେଉଛି ବାପା ମା। କିନ୍ତୁ ଏତିକି ଖୁସି ଲାଗିଲା ଯେ ବାବା ମାନେ ଆପଣଙ୍କର ଭଗବାନଙ୍କୁ ଆପଣ ମାନୁନାହାନ୍ତି, ବାପା ମାଆକୁ କେହି ବି ମାନୁନାହାନ୍ତି ଆଜିକାଲି ଦୁନିଆରେ। କିନ୍ତୁ ବଳିଆ ବାବା ଏମିତି ଗୋଟେ ବାବା ଯେ ମାନେ ନିଜ ବାପା ମାଆଙ୍କୁ ପୁରା ଭଗବାନ ସହିତ ପୂଜୁଛନ୍ତି। ଆଉ ତାଙ୍କର ମୂର୍ତ୍ତି ଥୁଆ ହେଇଛି, ସବୁବେଳେ ପୂଜା ହୁଏ, ତାଙ୍କ ସହିତ ତାଙ୍କ ଫଟୋ ବି ଥୁଆ ହେଇଛି। ଦେଖନ୍ତୁ ଗାଈ ଅଛନ୍ତି, ଆଉ ଗାଈମାନଙ୍କ ପାଇଁ ସ୍ୱତନ୍ତ୍ର ଫ୍ୟାନ୍ ବି ଅଛି। ଆଉ କେତେଟା ଗାଈ ଅଛନ୍ତି ଟୋଟାଲ?
7ଟା ଆଉ 3 10ଟା।
10ଟା ଗାଈ ଅଛନ୍ତି ଦେଖନ୍ତୁ, ଯାହା ବାବା କହୁଥିଲେ। ଆଉ ସେ କେଉଁ ଶୈଳୀରେ ରହିଛନ୍ତି। ଆଉ ଦେଖନ୍ତୁ ମାନଙ୍କର କ୍ଷୀର ବି ଦୁଆଁ ହେଉଛି ଏବେ। ଆଉ ଯେଉଁ ଘୋଡ଼ା ଯେଉଁ ଘୋଡ଼ା କୋଉଠି ଅଛି?
ଘୋଡ଼ାଟା ସେଠି।
ମାନେ ଘୋଡ଼ା ଖୋଜୁଥିଲେ, ମୁଁ ଘୋଡ଼ା ଖୋଜି ଖୋଜି ବର୍ତ୍ତମାନ ପଳେଇ ଆସିଲି, କିନ୍ତୁ ଏ ମୋ ପାଖରେ ଅଛି ଘୋଡ଼ା। ଏ ଦେଖନ୍ତୁ, ଯିବ ତା ପାଖକୁ। ଖୋଲା ଛାଡ଼ି ଦେଇଛନ୍ତି, ଘୋଡ଼ା ଟିକେ ଦୁର୍ବଳିଆ ହେଇଗଲାଣି। ଆଉ ଆପଣମାନେ ଦେଖୁଥିବେ ଯେଉଁ ମେଡ଼ିସିନ ଷ୍ଟୋର ଆଉ ଏଇ ଯେଉଁ ଗାଡ଼ି ଫାଡ଼ି ଦେଖନ୍ତୁ, ଗାଡ଼ି ସବୁ ହ୍ୱାଇଟ୍ ଯେଉଁ ୟେଲୋ କଲର୍ର ଗାଡ଼ି, ସ୍କୁଲ ବସ୍, ଏଇସବୁ ଯାହା ଅଛି ସବୁ। ଏଇ ଯେଉଁ ସ୍କୁଲ ବସ୍ କଥା କହୁଛି ନା, ବାବାଙ୍କର ସ୍କୁଲ ଅଛି, କଲେଜ ଅଛି, ମାନେ ବାବାଙ୍କର ନିଜସ୍ୱ ସବୁ କିଛି ଅଛି। ଆଉ ଅନାଥ ଆଶ୍ରମ ବି ମଧ୍ୟ ଅଛି, ଅନାଥ ଆଶ୍ରମକୁ ବାବା ଡୋନେଟ୍ କରନ୍ତି।
କୁଣ୍ଡା କୁଣ୍ଡା ଗୋଲିଆ ଗୋଲିଆ, ଇଏ ହେଉଛି କାକୁଡ଼ି ଭଳିଆ ଦେଖାଯାଉଛି।
ଦେଖନ୍ତୁ ଇଏ ଗୋଟା କେମିତିକା ଗଛ ମୁଁ ଜାଣିନି, କିନ୍ତୁ ବଡ଼ ଯେଉଁ ବାଇ ଚଢ଼େଇ ବସା ବାଗିଆ ଦେଖାଯାଉଛି। କିନ୍ତୁ ୟା ଫଳ ଦେଖନ୍ତୁ କେମିତି ଲମ୍ବିଛି। ଦେଖନ୍ତୁ ଏ ପୁରା କାକୁଡ଼ି ବାଗିଆ ଦେଖିବା ପାଇଁ, ଯେଉଁ ବୁଢ଼ା ହେଇଗଲେ ଯେଉଁ କାକୁଡ଼ି ଯେମିତି ଦେଖାଯାଏ, ଏ ସେଇ ଟାଇପ୍ର ଦେଖାଯାଉଛି। ଏ ଗଛଟା ଦେଖନ୍ତୁ କେତେ ବଡ଼ ଗଛ, ଯେମିତି ମାନେ ଦୂରରୁ ଦେଖିବେ ଯେମିତି ବାଇ ଚଢ଼େଇ ଯେମିତି ବସା ଦେଖାଯାଏ, ଯେମିତି ବାଇ ଚଢ଼େଇ ବସା ଯେମିତି ଦେଖାଯାଏ, ଏ ସେଇ ଟାଇପ୍ର ଦେଖାଯାଉଛି। ଆଉ କତିକି ପଳେଇ ଆଇଲା ବେଳୁ ଆଉ ଆମର ଯେଉଁ କାକୁଡ଼ି, ଯେଉଁ ବଡ଼ ବଡ଼ କାକୁଡ଼ି ଯେଉଁ ବୁଢ଼ା ହେଇଯାଏ, ବୁଢ଼ା ହେଲା ପରେ ତା ଉପରେ ଯେଉଁ ମଳଣଟା ପଡ଼ିଯାଏ, ସେଇ ଟାଇପ୍ର ଦେଖାଯାଉଛି। ଜଙ୍ଗଲୀର କି ଗୋଟା ଗଛ, ମୁଁ ବି ତା ନାଁ ଜାଣିନି, ସେ ବି ଜାଣିନାହାନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ହେଇଛି ଧ୍ୟାନ ମନ୍ଦିର, ଏଠି ବାବା ବସି ତପ କରନ୍ତି। ଆଉ ସେମାନେ ଯେତେବେଳେ ବାବା ଯେତେବେଳେ ଧ୍ୟାନରେ ବସନ୍ତି, ସେଇ ଏଇ ଘରେ ହିଁ ବସନ୍ତି। ଦେଖନ୍ତୁ ପାଣି ଭିତରେ ସେ ଘରଟା କେମିତି କ'ଣ ହେଇଛି ଦେଖନ୍ତୁ। ଇଏ ଦୁଇ ଜଣ ପିଲା ଅଛନ୍ତି ଆମର ଆଶ୍ରମରେ ରହିକିରି ପଢ଼ନ୍ତି, ପାଠ ପଢ଼ନ୍ତି। ଆଉ ଆଙ୍କର କାମ ହେଲା ନୀତିଦିନି ସକାଳୁ ଉଠିକି ଫୁଲ ତୋଳିକିରି ଆଉ ମଠକୁ ଦେବା ପାଇଁ ଏ ଦୁଇ ଜଣ ପିଲା ଦିଅନ୍ତି ଠାକୁର।
ଗୋଟେ ପତାକା ଅଛି, ମୁଁ ଗଣିକି 95।
ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଆପଣମାନେ ଦେଖୁଥିବେ ସବୁ ଦେଶର ସବୁ ଫ୍ଲାଗ ଏଠି ଅଛି, ଛୋଟ ଛୋଟ ହେଇକିରି ଲଗା ହେଇଛି। ମାନେ ଦେଖନ୍ତୁ ପୁରା ଦେଶର ଦେଖନ୍ତୁ, ଆମର ଦେଖନ୍ତୁ ଆମର ଇଣ୍ଡିଆର ଏଠି ଅଛି, ଦେଖନ୍ତୁ ମାନେ ସବୁ ଦେଶର ସବୁ ଫ୍ଲାଗ ମାନଙ୍କର ଏଠି ଅଛି, ଆମେରିକା, ରୁଷିଆ, ଏସବୁ ସବୁ ଦେଶର ସବୁ ଦେଖନ୍ତୁ, ଅଲ୍ କଣ୍ଟ୍ରିର ଅଛି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଏ ଯେଉଁ ବାବାଙ୍କ ଆଶ୍ରମ ଭିତରେ ମାନେ ନିଜେ ପରିବା ଚାଷ କରନ୍ତି, ନିଜେ ପରିବା ଚାଷ କରନ୍ତି। ଦେଖ ଶାଗ ଫାଗ ସବୁ ହେଇଛି, ଫୁଲ ଗଛ ବି ଲାଗିଛି। ଦେଖନ୍ତୁ ସେପଟରେ ବାଇଗଣ ଗଛ, ଲେମ୍ବୁ ଗଛ, ଏମିତି ସବୁ ଯେତେକ ସବୁ ଆମର ଖାଦ୍ୟ ଜିନିଷ ଯେଉଁ ସବୁଜ ପରିବା ଯିଏ କହନ୍ତି, ଏଇ ସବୁଜ ପରିବା ଇଏ ନିଜେ ହିଁ ନିଜେ ତାଙ୍କର ଲୋକ ଅଛନ୍ତି ସବୁ ଲଗେଇବା ପାଇଁ। ଦେଖନ୍ତୁ ଶାଗ କେମିତି ଯେଉଁ ନାଲି ନାଲି ଯେଉଁ କହନ୍ତି କ'ଣ କୋଶିଳା ଶାଗ, କୋଶିଳା ଶାଗ ବର୍ତ୍ତମାନ ଦେଖନ୍ତୁ କୋଶିଳା ଶାଗ। ଆଉ ଗୋଟେ ଅଛି ମୂଳା ଟାଇପ୍ର ଅଛି ଶାଗ, ନା କ'ଣ? ମୂଳା,
ପାଳଙ୍ଗ।
ପାଳଙ୍ଗ, ସରି ପାଳଙ୍ଗ। ଆଉ ନିଜେ ବି ଯାହା ବଢ଼ିଆ, ମାନେ ଏମିତି ବି ବଜାରରୁ ଆଣିଲେ ସେ ସାର ଫାର ଦେଇକିରି ସବୁ ଇଏ କରିଥିବେ, ସେସବୁ ଜିନିଷ ମାନେ ଦେହ ପାଇଁ ହାନିକାରକ। ବଟ୍ ଏଇଠି ହିଁ ନିଜେ ନିଜେ ଫସଲ କରି ନିଜେ ଖାଉଛନ୍ତି, ବହୁତ ବଢ଼ିଆ। ଏସବୁ ଜିନିଷ ବହୁତ ବଢ଼ିଆ ଲାଗୁଛି। ମାନେ ଏଭଳି ଆଶ୍ରମ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିଲି, ଆଉ କେବେ ବି ବୁଲିନି ଏ ଆଶ୍ରମ ବହୁତ ବଢ଼ିଆ। କରିଥିବେ ଏଇଠି ମଧ୍ୟ ରୋଷେଇଶାଳ, ଯିଏକି ଏଇଠି ରୋଷେଇବାସ ହୁଏ। ଲୋକ ଯେତେ ଯିଏ ସବୁ ଆଶ୍ରମରେ ଅଛନ୍ତି ସେମାନେ ହିଁ ଖାଆନ୍ତି, ଆଉ ଯିଏ ବାହାରୁ ବି ଆସନ୍ତି ସେମାନଙ୍କୁ ବି ଆନନ୍ଦ ବଜାର, ସେ ଆନନ୍ଦ ବଜାର ଗୋଟେରେ ପଡ଼େ, ଆଉ ସମସ୍ତେ ସେଠି ଆନନ୍ଦରେ ଭୋଜନ କରନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଟପ ଥୁଆ ହେଇଛି, ଆଉ ଦେଖନ୍ତୁ କେତେ ଟପ ଥୁଆ ହେଇଛି। ମାଉସୀ ଟିକେ ହାତ ହଲେଇ ଦିଅ ମାଉସୀ। ମାଉସୀ ଜାଣିପାରିଲେନି, ପଳେଇଲେ।
ଅନ୍ତେବାସୀ ସବୁ, ଅନ୍ତେବାସୀ ସବୁ ସାଧୁମାନେ।
ଦେଖିପାରୁଥିବେ ଇଏ ମଧ୍ୟ ଉଆଉ ଥୁଆ ହେଇଛି ଖଟା ହେବା ପାଇଁ, ଦେଖିପାରୁଥିବେ ଏଇଟା ବାରି ଉଆଉ, ମାନେ ଏଇ ଆଶ୍ରମରେ ହିଁ ଫଳେ। ଯିଏକି ଆପଣମାନଙ୍କୁ କହୁଥିଲି ଗୋଟେରେ ଆନନ୍ଦ ବଜାର ଆରମ୍ଭ ହେଇଯିବ, ବର୍ତ୍ତମାନ ଆନନ୍ଦ ବଜାର ଆରମ୍ଭ ହେଇଗଲାଣି। ଲୋକମାନେ ତ ଖାଇବା ପାଇଁ ବସିଗଲେଣି ଆନନ୍ଦ ବଜାରରେ। ଆଉ ମୁଁ ତ କହିଲି ନା, ମୋର ଚାଲିଛି ଘରେ ମେଳା ଚାଲିଛି, ଶନି ମେଳା, ମୁଁ ବାହାରେ ଖାଏନି, ଆଉ ମୁଁ ବି କେଉଁଠି ପାଣି ବି ଛୁଇଁବିନି, ଯାହା ବଟଲ ପାଣି ବାହାରୁ କିଣିକିରି ପିଇବି।
ଏତିକି। ଆଉ ଭାଇ, ଏଇଟା ନିରାଟ ସତ। ମୋ ମେଳା ହେଲା ମୋ ସେ ହେଉଛି ମୋ ପ୍ରଭୁ, ବିପଦ ଆପଦରୁ ମୋତେ ରକ୍ଷା କରନ୍ତି। ଆଉ ମୁଁ ତାଙ୍କର ଟିକେ ବହୁତ କାଷ୍ଠା କରେ, ଆଉ କ'ଣ କରିବି। ଆଉ ମୋ ସହିତ ଯିଏ ଜଣେ ଆସିଛନ୍ତି, ସିଏ ଏବେ ଭୋଜନ କରୁଛନ୍ତି।
ଆପଣ ବସିବେ।
ହଁ। କର୍ପ।
ନିର୍ବିକଳ୍ପ।
କଳ୍ପ ମାନେ ମୂର୍ତ୍ତି ସବୁ ଅଛି ନା କ'ଣ?
ମାନେ ବାବା ଶୋଇଛନ୍ତି, ବାବାଙ୍କର ଆକୁରେଟ ମୂର୍ତ୍ତିଟା ହେଇଛି, ସେବା ହେଉଛି ସେଠି।
ଆଚ୍ଛା, ତା ଭିତରେ ତା ବାବାଙ୍କର ୟା ଏଇ ଯୋଉ ଘରଟା ଦେଖିପାରୁଛନ୍ତି ଆପଣ ମାନେ ଦେଖ, ନିର୍ବିକଳ୍ପ ସମାଧି ପ୍ରକଳ୍ପ ଯୋଉ ଏଟା କ'ଣ ଲେଖା ହେଇଛି?
ନିର୍ବିକଳ୍ପ ସମାଧି। ନିର୍ବିକଳ୍ପ ସମାଧି ପ୍ରକୋଷ୍ଠ।
ହଁ, ପ୍ରକୋଷ୍ଠ ଲେଖା ହେଇଛି। ଏଇଥିରେ ବାବାଙ୍କର ଯୋଉ ମୂର୍ତ୍ତିଟା ହେଉଛି, ବାବାଙ୍କ ମୂର୍ତ୍ତି ବି ବାବା ନଥିଲା ବେଳେ ସେ ବାବାଙ୍କ ମୂର୍ତ୍ତିକୁ ସେବା କରନ୍ତି ସେମାନେ।
ଗୁରୁଦେବ ସେମାନେ ଗୁରୁ, ସେଟା ବାବା ହେଉଛନ୍ତି ଗୁରୁ ତ। ତେଣୁ ତାଙ୍କର ଏଠି ନିର୍ବିକଳ୍ପ ସମାଧି ମାନେ ଯିଏ ନଥାଉ ପଛେ ଯେଉଁ ସମାଧିରେ ସମାଧିସ୍ଥ ଅଛନ୍ତି ବାବା ଅଛି।
ଆଜ୍ଞା
ଆଉ ତାପରେ ଏପଟେ ଗୋଟେ ଅନ୍ତେବାସୀ ସବୁ, ଏଠି ସବୁ ସାଧୁମାନେ ସବୁ ଅନ୍ତେବାସୀ।
ଏପଟେ ସବୁ କେମିତି ରହନ୍ତି?
ଇଏ ସବୁ ସାଧୁମାନେ, ସବୁ ସାଧୁ।
ଦେଖନ୍ତୁ, ଏଇ ଯୋଉ ପିଲାମାନେ ଅଛନ୍ତି, ଏ ପିଲାମାନେ ପାଠ ପଢୁଛନ୍ତି ଆଉ ଆଶ୍ରମରେ ରହିକିରି ଏ କଲେଜ ଫଲେଜ ଯୋଉଟା ଯୋଉ ଆପଣମାନେ ଦେଖାଉଥିଲି, ଏ ପିଲାମାନେ ଏଇଠି ହିଁ ରହିକି ପାଠ ପଢୁଛନ୍ତି।
ଆଶ୍ରମରେ।
ଏମାନେ ସେମାନଙ୍କର ଯୋଉ ରୁମ୍ ସବୁ ତଳେ ଅଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ତିନିତାଲା ଟିକେ ଦେଖୁଥିବେ।
ବହୁତ ବଢ଼ିଆ ଲାଗୁଛି ଏଇଭଳିଆ ରେଜିଷ୍ଟ୍ରେସନ। ଯାହା ହଉ, ଆମ ଓଡ଼ିଶା ଭିତରେ ଏସବୁ ଜିନିଷ ଅଛି ବୋଲି ମାନେ ଇମାଜିନ୍ କରି ହେଉନି। ଯାହା ବହୁତ ବହୁତ ଧନ୍ୟବାଦ। ବେଳେବେଳେ ତ ଆପଣମାନେ ଦେଖିଦେବେ, ଆପଣଙ୍କ ଏରିଆ ଭିତରେ ବି ଆପଣମାନେ ଯାଇପାରୁନଥିବେ, ସେଇଠି ସେଇ ଏରିଆ ଭିତରେ ଆପଣ ଥିବେ, କିନ୍ତୁ ଯାଇକି ଦେଖିପାରୁନଥିବେ। ଯାହା ହଉ, ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ଆପଣମାନେ ଦେଖିକିରି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି ଆଉ ଭଲ ଭଲ ଜାଗାକୁ ଯିବି, ଭଲ ଭଲ। ଦେଖ, ଇଏ ଜଣେ ମୁଁ ଜାଣିନଥିଲି ଜଣେ ସାଧୁ ଅଛନ୍ତି, କିନ୍ତୁ ବଟ୍ ଇଏ ବି ଜଣେ ଟିଚର ମୋ କତିରେ ଅଛନ୍ତି। ଯାଉ, ମୁଁ ଧନ୍ୟବାଦ ଏମାନଙ୍କୁ ଦେଉଛି। ମାନେ ଏସବୁ ମୋତେ ମୁଁ ଯେତିକି ଜାଣିନଥିଲି, ଯେତିକି ମାନେ ଯାହା କତିରୁ ଶୁଣିଥିଲି ଯେତିକି, କିନ୍ତୁ ମୋତେ ଆହୁରି ମଧ୍ୟ ଜିନିଷ କହିଦେଲେ ମାନେ ଜଣେ ସାଧୁ। ବହୁତ ବହୁତ ଧନ୍ୟବାଦ ସେମାନଙ୍କ ପାଇଁ। ଗୋଟେ ଲାଇକ୍ ଆସନ୍ତୁ।